ହେଲେ ମହାକାଳପଡା ରାଜନୀତି ଅସୁସ୍ଥ। ମହାକାଳପଡାରେ_ଚାଲିଛି_କି_ଡାର୍ଟି_ପଲିଟିକ୍ସ? ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ବିସ୍ଫୋରକ ବୟାନ, ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର।
ଏଇ ଯେଉଁ କଥା ଆଜି ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ଇଏ ବିରୋଧୀମାନଙ୍କର ଗୋଟେ ଚକ୍ରାନ୍ତ। ବିରୋଧୀମାନଙ୍କର ଏଇ ଯେଉଁ ଚକ୍ରାନ୍ତ ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି ଅପା।
ଦୁର୍ଗାଙ୍କ ପରୋକ୍ଷ ଇଙ୍ଗିତ ଅତନୁଙ୍କ ଆଡ଼େ କି? ଦୁର୍ଗା କହିଲେ ବିରୋଧୀ କ୍ୟାମେରାରେ ରହିବା ପାଇଁ ପାଲା କରୁଛନ୍ତି। କିଏ ସେ ହାରୁ ନେତା? ସେପଟେ ବିରୋଧୀଙ୍କ ଅଭିଯୋଗକୁ ଡ୍ରାମା କହିଲେ ବିଜେପି ନେତା। ତିଖିରି ସରପଞ୍ଚ ଚାମେଲୀ ଓଝା ଜାମିନ ପାଇବା ପରେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ଓ ମହାକାଳପଡ଼ା ରାଜନୀତି ଅସୁସ୍ଥ ହୋଇପଡ଼ିଛି। ଶାସକ ଓ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଏସବୁ ଭିତରେ ଆଜି ଗଣମାଧ୍ୟମ ଆଗରେ ବଡ଼ ବୟାନ ଦେଇଛନ୍ତି ଖୋଦ୍ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଆଉ ବିଜେପି ସରକାର ସହିତ ତାଙ୍କୁ କେମିତି ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଏନେଇ ସେ ବିଷ ଓଗାଳିଛନ୍ତି। ଆଉ ସେ କହିଛନ୍ତି, ଘଟଣା ପଛରେ ରହିଛି ବିରୋଧୀଙ୍କ ଷଡ଼ଯନ୍ତ୍ର। 24 ବର୍ଷର କ୍ଷମତା ଯିବା ପରେ ବିରୋଧୀ ଏମିତି ହେଉଛନ୍ତି, କିଛି କାମ ନାହିଁ, କ୍ୟାମେରାରେ ରହିବାକୁ ଚେଷ୍ଟା କରୁଛନ୍ତି। ଲୋକ ବିକାଶ ସହିତ ଅଛନ୍ତି, ଆଗାମୀ ଦିନରେ ଜନତା ଜବାବ ଦେବେ।
24 ବର୍ଷର ବିଜେଡ଼ି ସରକାର ତାର ଦୁର୍ନୀତିକୁ ଲୁଚେଇବା ପାଇଁ କେଉଁଠି ନା କେଉଁଠି ଇଏ 24 ମାସ ଭିତରେ ଯେତେ ବିକାଶମୂଳକ କାର୍ଯ୍ୟ ହେଇଛି, ଇଏ କାର୍ଯ୍ୟରେ ବିରୋଧୀ ସହିପାରୁନି। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କଥା ଆଜି ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ଇଏ ବିରୋଧୀମାନଙ୍କର ଗୋଟେ ଚକ୍ରାନ୍ତ। ବିରୋଧୀମାନଙ୍କର ଏଇ ଯେଉଁ ଚକ୍ରାନ୍ତ ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି ଅପା।
ବିଧାୟକଙ୍କ ଏହି କେଇ ପଦ କଥା ମହାକାଳପଡ଼ା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ବିରୋଧୀଙ୍କ କଥା କହିଲେ, ହେଲେ ପରୋକ୍ଷରେ ପୂର୍ବତନ ବିଧାୟକଙ୍କ ଆଡ଼କୁ ମାରିଲେ ଶର। କେବଳ ବିଧାୟକ ନୁହନ୍ତି, ଏହା ପୂର୍ବରୁ ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କ ଉପରେ ବର୍ଷିଥିଲେ।
ସେ ମ୍ୟାଡ଼ାମ ଜଣେଇଛନ୍ତି ନାହିଁ, ସେ ବିଷୟରେ ମୁଁ କହିପାରିବିନି। ମୁଁ ଏଇ ବର୍ଷେ ଦେଢ଼ ବର୍ଷ ଅତନୁ ବାବୁଙ୍କ ପିରିୟଡ଼ରେ ବିଜେଡ଼ି ସରକାର ଥିଲାବେଳେ ମୁଁ କମ୍ପ୍ଲେନ୍ କରିଛି ଯେ ମୋ ପଞ୍ଚାୟତରେ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। ମୋତେ ସେତେବେଳେ ଅତନୁ ବାବୁ କହିଲେ, ତୁ ତା ସାଙ୍ଗରେ ଲାଗନା। ମୁଁ ସାଇଡ଼୍ ରହିଲି। ଯେତେବେଳେ ଆମର ବର୍ତ୍ତମାନର ବିଧାୟକ ଯେତେବେଳେ ନିର୍ବାଚିତ ହେଇ ଆସିଲେ, ମୁଁ ପଞ୍ଚାୟତ ସମିତି ମିଟିଂରେ ବି ଏକଥା ଉଠେଇଛି ଯେ ଆପଣଙ୍କ ନାଁ କହିକିରି ପଇସା ଆଦାୟ ହେଉଛି, ମୋ ପଞ୍ଚାୟତରେ କାମ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ।
ଯେଉଁଟାକି 24 ବର୍ଷ ସରକାରରେ ପୂର୍ବତନ ବିଧାୟକ 15 ବର୍ଷ ଭଲ ଭଲ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ସେ ଯେଉଁଟା କିଛି କରିପାରିନଥିଲେ, ଆଜି 2 ବର୍ଷରେ ଦୁର୍ଗା ପ୍ରସନ୍ନ ନାୟକ, ମୋହନ ମାଝୀ ସରକାର, ଲୋକଙ୍କ ସରକାର ସେଟା କରି ଦେଖେଇଛନ୍ତି।
ଯାହା ଘଟଣା ଘଟିଛି ସେ ବାବଦରେ ସରକାର ସବୁ ଜିନିଷ ଜାଣୁଛନ୍ତି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ସମସ୍ତେ ଜାଣିଛନ୍ତି ଘଟଣା ବିଷୟରେ। ତେଣୁ ଠିକ୍ ସମୟରେ ଠିକ୍ ପଦକ୍ଷେପ ଆମ ସରକାର ନେବେ। ସରକାର ହେଉଛି ଲୋକଙ୍କ ସରକାର, ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ, କାହାର କୌଣସି ଅସୁବିଧା ହେବ ନାହିଁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଠିକ୍ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚ ସଂଘ ମଧ୍ୟ ଏକାଠି ହୋଇଛନ୍ତି। ଆଉ ଚାମେଲି ସୁସ୍ଥ ପରେ କେନ୍ଦ୍ରାପଡ଼ାରେ ବି ସରପଞ୍ଚ ମାନେ ଏକାଠି ହୋଇଥିଲେ। ଆଉ ଏ ସବୁ ଭିତରେ କ୍ଲବ ପରିସରରେ ଘଟିଥିବା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଡିଓ। ସେପଟେ ଆଜି ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତା ଓ ନେତ୍ରୀ ଭେଟୁଛନ୍ତି ଚାମେଲିକୁ।
କେନ୍ଦ୍ରାପଡ଼ାରେ ଯେନ୍ ଆମର ତିଖାଲି ଗ୍ରାମ ପଞ୍ଚାୟତର ଆମର ଝାମେଲି ଓଝା ବଣିର ଯେନ୍ ଅନ୍ୟାୟ ହେଇଛେ ତାକର ପ୍ରତି, ସେ ତାକର କିଛି ଦୋଷ ନାଇଁ ଥାଇକରି ବି ଯେ ନିର୍ଯାତନାଟେ ପାଇଛନ୍, ତାକୁ ନ୍ୟାୟ ଦେବା ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ମହାମହିମ ରାଷ୍ଟ୍ରପତିକେ ଗୋଟେ ଦାବିପତ୍ରଟେ ଦେମୁ ଆଉ ତାହାକୁ ନ୍ୟାୟ ମିଲାଯାଉ। ଓ ଯେ ଯେ ବି ଇଥିନ୍ ଅଛନ୍ ସମସ୍ତେ ଆମେ ସେମାନଙ୍କର ପ୍ରତି କିଛି ଦଣ୍ଡ ହଉ ବୋଲିକରି ଏତେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରମୁ।
ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା।
ବିଡିଓ ପାଖରେ ଜଣେ ଗୁହାଳି କରିବାକୁ ଆସିଲେ ନ୍ୟାୟ ପାଇଁ ଏବଂ ବିଡିଓ ନିଜେ ନ୍ୟାୟ ନ ଦେଇକି ନିଜେ ଅନ୍ୟାୟ କାମ କରୁଛନ୍ତି, ବିଡିଓ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପୋଲିସ ଯେଉଁମାନେ ମାଡ଼ ମାରିଛନ୍ତି ଏବଂ ଯେଉଁମାନେ ମାଡ଼ ମାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେଉଁ ହସ୍ପିଟାଲ ଡକ୍ଟର ତାଙ୍କୁ ରିଲିଜ୍ କରିକି ଜେଲ୍ ପଠାଇଥିଲେ, ସେ କେଉଁ ବେସିସ୍ରେ ତାଙ୍କୁ ଅସୁସ୍ଥତା ତାଙ୍କର ଦେଖିକି ସାର୍ଟିଫିକେଟ୍ ଦେଇକି ପଠାଇଥିଲେ?
ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଛନ୍ତି ସରପଞ୍ଚ ଚାମେଲୀ ଓଝା। ଚାମେଲିଙ୍କୁ ବିରୋଧ ଏବଂ ଗିରଫଦାରୀ ଘଟଣାକୁ ନେଇ ରାଜ୍ୟ ରାଜନୀତି ପଡୁଛି ଆଉ ଉଠୁଛି। ଆଉ ଏହି ଘଟଣା ଭିତରେ ଚାମେଲିଙ୍କ ବିରୋଧରେ ମଧ୍ୟ ପ୍ରେସମିଟ୍ କରି ଅଭିଯୋଗ କରିବାରେ ଲାଗିଛନ୍ତି ତାଙ୍କ ପଞ୍ଚାୟତର ଭୋଟର। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।